ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ମିଥ୍ୟା ଖବର। ଏକ ଘରୋଇ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକ ଶ୍ରୀରାମ ରାୟଙ୍କୁ ବଦନାମ କରିବାକୁ ରଚାଯାଇଛି ଷଡ଼ଯନ୍ତ୍ର। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଶ୍ରୀରାମଙ୍କ ମା ସ୍ୱର୍ଣ୍ଣଲତା ପଟ୍ଟନାୟକ। ତେବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଏହି ଫଟୋ ଓ ଅଭିଯୋଗ ପତ୍ର ଉପରେ ପ୍ରଥମେ ଟିକେ ନଜର ପକାନ୍ତୁ। ମୁଁ ସ୍କୁଲରେ ଥିବାବେଳେ ମୋ ପୁଅ ଓ ସ୍ୱାମୀ ସ୍କୁଲ ଭିତରକୁ ଆସି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମୋତେ ମାଡ଼ ମାରିଛନ୍ତି ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ମୋ ଜୀବନ ପ୍ରତି ବିପଦ ଥିବାରୁ ଆପଣ ମୋତେ ସୁରକ୍ଷା ଯୋଗାଇ ଦେବା ସହ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କଟକ ବାଦାମବାଡ଼ି ଆରକ୍ଷୀ ନିରୀକ୍ଷକଙ୍କୁ ଗତ 26 ମାର୍ଚ୍ଚରେ ଏହି ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଏବଂ ଏଭଳି ଶ୍ରୀରାମଙ୍କ ମା ସ୍ୱର୍ଣ୍ଣଲତା ପଟ୍ଟନାୟକ ଅଭିଯୋଗ କରିଛନ୍ତି ବୋଲି ମଧ୍ୟ ତାଙ୍କ ନାଁ ଉଲ୍ଲେଖ ରହିଛି। ସେପଟେ ଏହି ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି ଶ୍ରୀରାମ ଓ ତାଙ୍କ ମା ସ୍ୱର୍ଣ୍ଣଲତା ପଟ୍ଟନାୟକ। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଏହି କଥା ସମ୍ପୂର୍ଣ୍ଣ ମିଥ୍ୟା। ଏହି ଫଟୋ ହେଉଛି ମୋ ଦୁର୍ଘଟଣା ସମୟର। ମୋ ପୁଅର ଲୋକପ୍ରିୟତା ଦେଖି କିଛି ଜଣ ସହିପାରୁନାହାନ୍ତି, ଆମକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଦୟାକରି ଏଭଳି ମିଥ୍ୟା ଖବର ସେୟାର କରନ୍ତୁ ନାହିଁ। ଆମ ମା ପୁଅଙ୍କ ମଧ୍ୟରେ ବେଶ ମଧୁର ସମ୍ପର୍କ ରହିଛି ବୋଲି ସ୍ୱର୍ଣ୍ଣଲତା କହିଛନ୍ତି।
ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀରାମ। ଯେଉଁ ପୋଷ୍ଟ ଆପଣ ଦେଖୁଛନ୍ତି, ଯେଉଁ ଫେକ୍ ନ୍ୟୁଜ୍ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ଏବଂ ଇନଷ୍ଟାଗ୍ରାମରେ ଯେଉଁ ପୋଷ୍ଟ ଦେଖୁଛନ୍ତି, ସେଇଟା ସବୁ ମିଛ କଥା। ଏମିତି ଜାଣିକି ମୋତେ ବଦନାମ କରୁଛନ୍ତି। ଆଉ ଆପଣମାନେ କେବେ ଭାବି ପାରୁଥିବେ ମୋ ମାଆକୁ ଏମିତି ମୁଁ ବାଡ଼େଇ ପାରିବି ଆଉ ଏମିତି ମାନେ ଟର୍ଚର କରିପାରିବି? ମୁଁ 3 ଦିନ ହେଲାଣି ବହୁତ କଷ୍ଟ ପାଉଛି। 3 ଦିନ ହେଲାଣି ବହୁତ ମୋତେ ପୁରା ଟର୍ଚର କରୁଛନ୍ତି ସମସ୍ତେ। ମନ ଇଚ୍ଛା ଫେସବୁକରେ କମେଣ୍ଟ କରୁଛନ୍ତି, ମନ ଇଚ୍ଛା ସେୟାର କରୁଛନ୍ତି, କିନ୍ତୁ ସେସବୁ ସମ୍ପୂର୍ଣ୍ଣ ମିଛ କଥା। ମୋତେ ବଦନାମ କରିବା ପାଇଁ, ମୋ ଫ୍ୟାମିଲିକୁ ବଦନାମ କରିବା ପାଇଁ ଗୋଟେ ପ୍ଲାନ୍ ୟାଙ୍କର। ଆଉ ମୋ ମା ଆପଣଙ୍କୁ ସବୁ ସତତା କହିବେ କ'ଣ ହେଇଥିଲା ବା ନ ହେଇଥିଲା।
ଆଜ୍ଞା ନମସ୍କାର। ମୋ ପୁଅ କେବେ ଏମିତି କରିପାରିଥିବ ବୋଲି ଆପଣ ଭାବିପାରୁଛନ୍ତି? ଆପଣମାନେ ଭାବି ପାରୁଛନ୍ତି କେବେ କି? କାରଣ ଆମେ 3 ଦିନ ହେଲା ଆମ ଘରେ ବହୁତ ଅଶାନ୍ତି ହେଇଛି। ଆଉ ଯିଏ ବି ଏଗୁଡ଼ା କରିଛି, ଆମେ ଜାଣି ସାରିଲୁଣି, ଏଗୁଡ଼ା ସବୁ ମିଛ। ମୋ ପୁଅ ମୋତେ ବହୁତ ଭଲ ପାଏ ଆଉ ମୋ ପୁଅକୁ ମୁଁ ବହୁତ ଭଲ ପାଏ। ମୋ ପୁଅ କ'ଣ ସେଟା ମୁଁ ଜାଣିଛି। ଦୟାକରି ଆପଣମାନେ କୌଣସି ଫେକ୍ ନ୍ୟୁଜ୍ରେ ବିଶ୍ୱାସ କରନ୍ତୁନି। ଯେହେତୁ ଆପଣମାନେ ମୋ ପୁଅକୁ ଏତେ ଭଲ ପାଇବା ଦେଉଛନ୍ତି, କିଛି ଲୋକ ଅଛନ୍ତି ଯେଉଁଥିପାଇଁ ମୋ ପୁଅକୁ ସହିପାରୁନାହାନ୍ତି। ମୋ ପୁଅକୁ ବଦନାମ କରିବା କେବଳ ସେମାନଙ୍କର ଲକ୍ଷ୍ୟ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ କୌଣସି ପୋଷ୍ଟ କରନ୍ତୁନି, କାରଣ ଏ ନ୍ୟୁଜ୍ ମିଛ। ଏ ମା ପୁଅର ରିଲେସନକୁ ବଦନାମ କରିକି ଆମ ପରିବାରକୁ ବର୍ବାଦ କରିବା ପାଇଁ ଏ ଗୋଟିଏ ଚକ୍ରାନ୍ତ କରୁଛନ୍ତି। ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ମୁଁ ବି ତାକୁ ଜାଣି ସାରିଲିଣି। ଖାଲି ଭଗବାନଙ୍କ ପାଖରେ ମୋର ସେତିକି ପ୍ରାର୍ଥନା, ଯିଏ ଏସବୁ ଭୁଲ କାମ କରିଛନ୍ତି ତାଙ୍କୁ ଭଗବାନ ଖାଲି ସଦ୍ବୁଦ୍ଧି ଦିଅନ୍ତୁ।
କାହିଁକିନା ଗତ 3 ମାସ 4 ମାସ ତଳେ ମାଙ୍କର ଯୋଉ ଫଟୋ ଯୋଉ ଆପଣ ଦେଖୁଛନ୍ତି, ସେଇଟା ମାଙ୍କର ଆକ୍ସିଡେଣ୍ଟ ହେଇଥିଲା।
ଏଇଟା ମୋର ଗୋଟେ
ସେ ଆକ୍ସିଡେଣ୍ଟ ଫଟୋକୁ ନେଇକି ସେମାନେ ଭାଇରାଲ କରୁଛନ୍ତି, ମିଛ ଫେକ୍ ନ୍ୟୁଜ କରୁଛନ୍ତି, ଫେକ୍ ରିପୋର୍ଟ, ଫେକ୍ ଏଫଆଇଆର ୟୁଜ କରୁଛନ୍ତି।
ଏଇଟା ପୁରା ମିଛ। ଏଇଟା ପୁରା ମିଛ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଯେହେତୁ ମୋ ପୁଅକୁ ଏତେ ଭଲ ପାଉଛନ୍ତି, ସେ ଭଲ ପାଇବାଟା ସହିପାରୁନାହାନ୍ତି କିଛି ଲୋକ, ଯୋଉଥିପାଇଁ ଏ ମିଛ ନ୍ୟୁଜ୍ କରୁଛନ୍ତି। ଯୋଉମାନେ, ଯୋଉ ବାପାମାନେ କି ଯୋଉ ମୋ ପୁଅ ଯେମିତି ଯୋଉମାନେ ବି ପୋଷ୍ଟ କରୁଛନ୍ତି, ସେମାନେ ମୋ ପୁଅ ଝିଅ ଭଳିଆ। ଦୟା କରିକି ଏ ଫେକ୍ ନ୍ୟୁଜ୍ ଆପଣମାନେ ଛାଡ଼ନ୍ତୁ ନାହିଁ, ଫେସବୁକରେ ଜମା ସେୟାର କରନ୍ତୁନି। ଏଇଟା ପୁରା ମିଛ ଘଟଣା। ସତ ଘଟଣା, ମୋ ପୁଅ ସେମିତି କିଛି କରିନି। ମୋ ପୁଅ କ'ଣ ମୁଁ ଜାଣିଛି। ଆଉ ମୋ ପୁଅଠୁ ଭଲ ବୋଧେ ଦୁନିଆରେ କେହି ନାହାନ୍ତି। ମୋ ପୁଅଠୁ ସୁନା ପିଲା ବୋଧେ ଦୁନିଆରେ କେହି ନାହାନ୍ତି। କେବଳ ଆପଣମାନଙ୍କ ଭଲ ପାଇବା କିଛି ଲୋକ ସହିପାରୁନାହାନ୍ତି ଆଉ ଦୁନିଆ ଆଗରେ ମୋ ପୁଅକୁ ବଦନାମ କରିବା ପାଇଁ ଏ ଚକ୍ରାନ୍ତ କରୁଛନ୍ତି। ଦୟା କରିକି ଆପଣମାନେ ସାହା ହୁଅନ୍ତୁ, ମୋ ପୁଅକୁ କେବେ ବି ଖରାପ ଭାବନ୍ତୁନି। ମୋ ପୁଅ ବହୁତ ଭଲ। ଆମ ଭିତରେ ମୋ ପୁଅ ସେମିତି କିଛି କରିନି। ରହୁଛି ଆଜ୍ଞା, ନମସ୍କାର।
Bureau report, Mahak TV news.